ସାର୍, ପରିଚୟଟା?
ନବେନ୍ଦ୍ର ତନ୍ତ୍ରୀ।
ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, କଣ କଣ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମର ହେଉଛି ମିଶନ ଗ୍ରେଡ୍ ପେ 4200। ଏଇ 4200 ଓଡ଼ିଶା 2017 ମସିହାରୁ ହେବା କଥା, ଯେବେଠାରୁ ଯିଏ ଡିପାର୍ଟମେଣ୍ଟ କ୍ୱାଲିଫିକେସନ, ଆମର ଏଣ୍ଟ୍ରି କ୍ୱାଲିଫିକେସନ ଗ୍ରାଜୁଏସନ ବା ସ୍ନାତକ କରିଦେଲେଣି, ସେଇ ଦିନଠାରୁ ସେ ଦେବା କଥା, ଆଜି ପର୍ଯ୍ୟନ୍ତ ସେ ଦେଇନାହିଁ। ଏଇଥିପାଇଁ ଆମେ ଆଜି ଏକତ୍ରିତ ହେଇଛୁ। ଅଦର୍ସ ଡିପାର୍ଟମେଣ୍ଟର ସମସ୍ତେ ଅମଲାମାନେ ତାଙ୍କର ଯେଉଁ ଗ୍ରାଜୁଏସନ କ୍ୱାଲିଫିକେସନ ଅଛି, ସେମାନେ ତାଙ୍କର ପାଇସାରିଲେଣି। ଆମେ ଜିଲ୍ଲା ସ୍ତରରେ ଆଜି ପର୍ଯ୍ୟନ୍ତ ପାଇନୁ। ଆଜିକୁ 5 ବର୍ଷ ହେଇଗଲାଣି ଏଇଟା ଦାବି ହେଇ ଆସୁଛି। ଆଜି ପର୍ଯ୍ୟନ୍ତ ଆମର ସରକାର ଏ ଦାବି ଶୁଣି ନାହାନ୍ତି। ତେଣୁ ଆମେ ଆଜି ଏକତ୍ର ହେଇଛୁ 4200 ଗ୍ରେଡ୍ ପେ ମିଶନକୁ ଆମେ ଆଗେଇ ନେବା ପାଇଁ ଏବଂ ଆମେ ସମସ୍ତେ ନିଶ୍ଚିତ ଏଇଥିରେ ସକ୍ସେସ୍ ହେବୁ, ଆମର ଆଶା ଅଛି। ତେଣୁ ଆମେ ଆଜି ସମସ୍ତେ ଅମଲା ସଂଘ ଏଠାରେ ଏକତ୍ରିତ ହେଇଛୁ।